ଶଙ୍ଖ ଧରିଲେ ପୂର୍ବତନ ପୂର୍ତ୍ତ ସଚିବ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ନଳିନୀକାନ୍ତ ପ୍ରଧାନ। ନବୀନ ନିବାସରେ ନଳିନୀକାନ୍ତ ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଏହାଦ୍ୱାରା ଦଳ ଆହୁରି ମଜବୁତ ହେବ। ବ୍ୟକ୍ତିଗତ କାରଣ ଦର୍ଶାଇ ପୂର୍ବରୁ ନିଜ ଚାକିରିରୁ ଇସ୍ତଫା ଦେଇସାରିଛନ୍ତି ନଳିନୀକାନ୍ତ।
ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ, ତାଙ୍କ ଲିଡରସିପ୍ରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଲା ପରେ ତାଙ୍କ ସହିତ ମୁଁ ଯୋଗଦାନ କରିଛି ଏବଂ ମୁଁ ଭାବିଛି ଯେ ବିଜେଡ଼ି ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠି ଲୋକଙ୍କ ସେବା ଆହୁରି ଭଲ ଭାବରେ କରିହେବ। ସେଥିପାଇଁ ମୁଁ ତାଙ୍କ ସହିତ ଆଜି ଯୋଗଦାନ କରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଏ ଆଲୋଚନା ହେଇଛି ଯେ ମୁଁ ଯେଉଁ କାର୍ଯ୍ୟ କରୁଥିଲି, ସିଏ ତ ସବୁବେଳେ ତାଙ୍କ ସହିତ ମୁଁ 15 ବର୍ଷ କାଳ ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସିଏ ମୋତେ କହିଥିଲେ, ଡିଫରେଣ୍ଟ ଫିଲ୍ଡସରେ ବର୍ତ୍ତମାନ କାମ କର, ଇନଫ୍ରାଷ୍ଟ୍ରକ୍ଚର ବି ଯେମିତି ଚାଲିଛି ସେଇଟା କେମିତି ଆଗେଇ ନେବା ଏବଂ ଅଲଗା ଫିଲ୍ଡରେ କେମିତି କାମ କରିହେବ, ତାକୁ ଆମେ ସହଯୋଗ ଭାବରେ କରିନେବା ଆଉ ଆଗକୁ ବଢ଼େଇବା, ସେୟା ହିଁ ମୋ ଦାୟିତ୍ୱ। ନା, ସେମିତି କିଛି ନୁହଁ, ମୁଁ ଏଇଟା ଅନୁପ୍ରାଣିତ ହେଇ କରିଛି। ସାଧାରଣ ନିର୍ବାଚନ ପାଇଁ ମୋତେ କିଛି କୁହାଯାଏ ନାହିଁ କି ମୋତେ ଯାହା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ, ସେ ଦାୟିତ୍ୱ ମୁଁ ନିଜେ ସୁଚାରୁ ରୂପେ ନିଶ୍ଚୟ ଗ୍ରହଣ କରିବି।
ଆପଣଙ୍କର କ'ଣ ଇଚ୍ଛା ଅଛି ଇଲେକ୍ସନ?
ମୋର କିଛି ଇଚ୍ଛା ନାହିଁ। ଯାହା ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ଗ୍ରହଣ କରିବାକୁ ବାଧ୍ୟ।